ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 5/8/24 ସୋମବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର FLN lesson note share କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ହସ ଖୁସି ଓଡ଼ିଆ। ଟପିକ୍ ହେଲା ହାତୀ ମାନିଲା ଏଣ୍ଡୁଅ କଥା। ସ୍ପେସିଫିକ୍ ଅବଜେକ୍ଟିଭ୍, ଶବ୍ଦ ଆଉ ବାକ୍ୟ ଲିଖନ। Yellow code OD215। Learning outcome, ପିଲାମାନେ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ଲେଖିବେ। ଶବ୍ଦ ଓ ବାକ୍ୟ ଫର୍ଦ୍ଦ ହେଲା TLM। Learning activity, ଶିକ୍ଷକ ପିଲାମାନଙ୍କୁ ଶବ୍ଦ ଆଉ ବାକ୍ୟ ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, 11ଟା 15ରୁ 12ଟା, ପାଠ 35 କାର୍ଯ୍ୟଫର୍ଦ୍ଦ ପୂରଣ। OD215 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ଖେଳ, କାହା ସ୍ଥାନ କେଉଁଠି ଜାଣିବା। ପୂରଣବାଚକ ସଂଖ୍ୟା ଜାଣିବେ। M201 ହେଲା ଆଜି ୟେଲୋ କୋଡ଼୍। ପିଲାମାନେ ସଂଖ୍ୟା ସୂଚକକୁ ସୁବିଧାରେ ଲେଖିବେ, ଯେମିତି ପ୍ରଥମକୁ ଏକମ, ଦ୍ୱିତୀୟକୁ ଦ୍ୱିତୀୟ, ଏଇଭଳିଆ। ସଂଖ୍ୟା କାର୍ଡ଼, ଯେଉଁ ଅକ୍ଷର ଥିବା କାର୍ଡ଼ ଆଉ ସଂଖ୍ୟା ଲେଖା, ନମ୍ବର ଲେଖା ଥିବା କାର୍ଡ଼। TLM। ଶିକ୍ଷକ ସଂଖ୍ୟା ସୂଚକକୁ ସୁବିଧାରେ ଲେଖିବା ପାଇଁ କହିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 9 ଦିବସ 5 କାର୍ଯ୍ୟଫର୍ଦ୍ଦ ପୂରଣ। M203 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖୁସି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା। ସ୍ପେସିଫିକ୍ ଅବଜେକ୍ଟିଭ୍, ଚିତ୍ର ଆଧାରିତ ଆଲୋଚନା। OD204 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ ବାକ୍ୟ କହିବେ। ଚିତ୍ର ହେଲା TLM। ଶିକ୍ଷକ ବହିରେ ଥିବା ଚିତ୍ର ଦେଖାଇ ଚିତ୍ରରେ କ'ଣ ଦେଖୁଛନ୍ତି ପଚାରିବେ। ତାପରେ ହେଲା ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, କବିତା ପୋଷ୍ଟର। ଟପିକ୍ ହେଲା ଫୁଲ। ସ୍ପେସିଫିକ୍ ଅବଜେକ୍ଟିଭ୍, ମୌଖିକ ଭାଷାର ବିକାଶ। OD207 ହେଲା ୟେଲୋ କୋଡ଼୍। ପିଲାମାନେ କବିତା ସମ୍ପର୍କିତ ବାକ୍ୟ ଓ ଶବ୍ଦ ନିଜ ଅନୁଭୂତିରୁ କହିବେ। କବିତା ପୋଷ୍ଟର ହେଲା TLM। ଶିକ୍ଷକ କବିତା ପୋଷ୍ଟର ଦେଖାଇ ଶବ୍ଦ ଓ ବାକ୍ୟ କହିବା ପାଇଁ କହିବେ। ତାପରେ ଆସିଲା ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ, ଶାରୀରିକ ବିକାଶ। ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ। ଟପିକ୍ ହେଲା ଭାସିଯା ଆମର କାଗଜ ଡଙ୍ଗା। ସ୍ପେସିଫିକ୍ ଅବଜେକ୍ଟିଭ୍, କାର୍ତ୍ତିକ ମାସର ବୋଇତ ବନ୍ଦାଣ ବିଷୟରେ ଜାଣିବେ। Yellow code OD304। Learning outcome, ପିଲାମାନେ ଡଙ୍ଗା ଭସା ପୂର୍ଣ୍ଣିମା ବିଷୟରେ ଜାଣିବେ ଆଉ କହିବେ। ଚିତ୍ର ହେଲା TLM। ଶିକ୍ଷକ କାର୍ତ୍ତିକ ମାସର ବୋଇତ ବନ୍ଦାଣ ବିଷୟରେ କହିବେ ଆଉ ପିଲାମାନଙ୍କୁ କହିବା ପାଇଁ ସୁଯୋଗ ଦେବେ। କାହିଁକି ନା ଯେହେତୁ ପିଲାମାନେ ଜାଣିଥିବେ ଅଲରେଡ଼ି, ତ ଯେହେତୁ ସେ ଜାଣିଛନ୍ତି, ଶିକ୍ଷକ ତାଙ୍କୁ କହିବାକୁ ସୁଯୋଗ ଦେବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 35 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା ଅଭ୍ୟାସ କାର୍ଯ୍ୟ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର ପ୍ରଶ୍ନର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 10 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M301 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ଜଣା ଅଜଣା। ଟପିକ୍ ଜୀବ ଓ ନିର୍ଜୀବ, ଅଭ୍ୟାସ କାର୍ଯ୍ୟ କରିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ, ଉତ୍ତର କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଷଷ୍ଠ ପିରିୟଡ଼, ମାଇ ଇଂଲିଶ ବୁକ୍, 2ଟା 40ରୁ 3ଟା 20, food and drinks, matching activities. EN307 ହେଲା yellow code. The students will match column. Book ହେଲା TLM। The teacher will tell the students to match the column. ସପ୍ତମ ପିରିୟଡ଼, ସାଧାରଣ ଜ୍ଞାନ। ସ୍ପେସିଫିକ୍ ଅବଜେକ୍ଟିଭ୍, କଳ୍ପନା ଶକ୍ତିର ବିକାଶ। ପିଲାମାନେ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନ ଫର୍ଦ୍ଦ ହେଲା TLM। ଶିକ୍ଷକ ପିଲାମାନଙ୍କୁ ସାଧାରଣ ଜ୍ଞାନ ପ୍ରଶ୍ନ ପଚାରିବେ। ତ ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN lesson note. Video ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।